ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to Soni Daily Life. ତ ବହୁତ ଦିନ ପରେ ଆଜି ପୁଣି ବ୍ୟାକ୍ ଟୁ ଡେଲି ଲାଇଫ୍। ତ ଏଇଥିପାଇଁ ଆସୁନଥିଲି କି ଦେହ ଟିକେ ଖରାପ ଥିଲା। ଦେହ ମିନ୍ସ ହାତ ବହୁତ ଜୋରସେ ପେନ୍ କରୁଥିଲା। ତ ସାର୍ କହିଲେ କିଛି ଦିନ ବ୍ଲଗିଂ ଛାଡ଼ିଦିଅ, କାରଣ କ୍ୟାମେରା ଯାହା ବି ହେଲେ ସେଟ୍ କଲେ ବି ଷ୍ଟାଣ୍ଡରେ, ଟ୍ରାଇପଡ଼ରେ ଫିର୍ ବି ବେଳେବେଳେ ଧରିବାକୁ ପଡ଼େ, ଏଡ଼ିଟ୍ କରିବାକୁ ପଡ଼େ। ସୋ ସେଥିଲାଗି ମୁଁ ଭିଡ଼ିଓ ବନ୍ଦ କରିଦେଇଥିଲି। ତ ଭାବିଲି ଏତେ ଦିନ ବନ୍ଦ କଲା ପରେ ପୁଣି ନୂଆ କରି ଷ୍ଟାର୍ଟ କରିବା, ଆଜିଠୁ ଆରମ୍ଭ କରିବା। ହାତ ଟିକେ ପେନ୍ କମିଗଲାଣି। ତ ଭଲ ଲାଗିଲାନି ଏମିତି ଭିଡ଼ିଓ ବହୁତ ଦିନ ଆସୁନି ନା, ଭଲ ଲାଗିଲାନି। ତ ଭାବିଲି ଆଜିଠୁ ଷ୍ଟାର୍ଟ କରିଦେବା। ତ ଗୋଟେ ଦିନ ଛାଡ଼ି ଗୋଟେ ଦିନ, ନହେଲେ ଏମିତି କେବେ କେବେ ଏମିତି ଟିକେ ହାତ ପେନ୍ କଲା ତ ଆଉ କରିବିନି, ଯେବେ ଭଲ ଥିବ ସେବେ କରିବି। ସେଥିପାଇଁ ଆଜିଠୁ ଷ୍ଟାର୍ଟ କରିଦେଲି ଆଉ। ଓକେ, ଯେତିକି ଭଲ ପାଇବା ଦେଉଥିଲେ ସେତିକି ଭଲ ପାଇବା ଦେବେ, କମେଇବିନି କେବେ। ଆଉ ଦେଖନ୍ତୁ, ମୋର ଓଠ ଉପରେ ଗୋଟେ ଓଠ ଉଠିଯାଇଛି। ଓକେ, ଜଣାପଡ଼ୁଥିବ ନା ନାହିଁ? ଦେହ ବି ଭଲସେ ଭଲ ନାହିଁ, ଦେଖିପାରୁଥିବେ ଚେହେରା ମୁହଁ ଶୁଖିଯାଇଛି। ତ ଏଇ ଯେଉଁ ଓଠଟା ଆକ୍ଚୁଆଲି ମୋ ଶୁଖି ଯାଇଥିଲା ଟିକେ, ମୋତେ ଛିଡ଼େଇଦେଲି, ସେ ତ ଫୁଲି ଯାଇଛି। ଆମ ଘର ଲୋକ ଯିଏ ଭିଡ଼ିଓ ଦେଖିଥିବେ ସମସ୍ତେ ଜାଣିଥିବେ ଏଇଟା ମୋର ପୁରୁଣା ଅଭ୍ୟାସ ଆଉ ବହୁତ ଖରାପ ଅଭ୍ୟାସ। ମୁଁ ସବୁବେଳେ ଏମିତି ହିଁ କରେ। ତ ଭାବୁଥିଲି ଭିଡ଼ିଓ ଏଥିପାଇଁ ବି ବନେଇବିନି, ଦେନ୍ ଭାବିଲି ନା ବନେଇଦେବା, ଏଥିରେ କ'ଣ ଅଛି। ତ ଓକେ ଫ୍ରେଣ୍ଡସ୍, ଏବେ ଗାଧୁଆ ପାଧୁଆ ସାରି ବ୍ରେକଫାଷ୍ଟ ବନାଉଛି। ବ୍ରେକଫାଷ୍ଟରେ ଆଜି ଇଡ଼ଲି ଆଉ ଭଣ୍ଡା ବୁଟ ଆଳୁ ତରକାରୀ କରିବି। ବାବୁଙ୍କର ମଟର ଆଳୁ ତରକାରୀ ଦରକାର ଥିଲା, ମୁଁ ଭଣ୍ଡା ବୁଟ ଆଳୁ ତରକାରୀ କରିବି। ତ ଦେଖାଉଛି ଆପଣମାନଙ୍କୁ କେମିତି କ'ଣ ବନେଇଛି, ଚାଲନ୍ତୁ ଦେଖିବା। ବଟ୍ ତା ପୂର୍ବରୁ କହିଦେଉଛି, ପ୍ଲିଜ୍, ବହୁତ ଦିନ ହେବ ମୁଁ ଭିଡ଼ିଓ ବନେଇ ନଥିଲି, ସେଥିପାଇଁ ଜମା ବି ଭଲ ପାଇବା କମେଇବିନି। ଯଦି ମୋ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଯଦି ମୋ ଭିଡ଼ିଓ ଭଲ ଲାଗିଲା ଲାଇକ୍ କରନ୍ତୁ, ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଓକେ, ତ ଚାଲନ୍ତୁ ଆଜିର ଦିନଟାକୁ ଷ୍ଟାର୍ଟ କରିବା, କେମିତି କ'ଣ କଟୁଛି। ବହୁତ ଦିନ ପରେ ଯେହେତୁ ମୁଁ ଭିଡ଼ିଓ ବନେଇଲି, ଟିକେ ମାନେ ବନେଇବା ପାଇଁ ବି ଟିକେ କମ୍ଫର୍ଟେବୁଲ୍ ଲାଗୁନି। ଓକେ, ଦେଖିବା ଆଉ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆମେ ବସିଗଲୁ ଖାଇବା ପାଇଁ। ବାବୁ ପପେୟା ତରକାରୀ, ମାନେ ଯେଉଁ କ'ଣ ଭଣ୍ଡା ବୁଟ ଆଳୁ ତରକାରୀ ଦେଖିକି ଇଏ ହେଲେଣି। ତାଙ୍କର ମଟର ଆଳୁ ତରକାରୀ ଫଟାଫଟ ଖାଇବାଟା ପଳେଇଥାନ୍ତା ନାଇଁ। ଇଡ଼ଲି ବି ଖାଇବା ଭଲ ପାଆନ୍ତିନି, ବଟ୍ କହିଛନ୍ତି ଏବେ ଖାଇବେ ବୋଲି। ତ ବସିଗଲୁ ଆମେ ଖାଇବା ପାଇଁ। ତାଙ୍କର ମୋର ଆଜି ଅଲଗା ନାଇଁ।
ଇଡଲି ଆକ୍ଚୁଆଲି ହଷ୍ଟେଲରେ ଭଲ ଲାଗେ।
ଭଲ ଲାଗେ?
ଘରେ ଭଲ ଲାଗୁଛି।
ହଁ, ଘରେ ଆଉ ସିଏ ସୁଜି ଖାଲି ଅଧିକ ରାଇସ୍ ପକେଇଥିବେ।
ଭଲ ଲାଗୁଛି, କରି ଭଲ ଲାଗୁଛି।
ଭଲ ଲାଗୁଛି। ଓକେ, ଡନ୍। ହଁ, ଆମେ ଖାଇଦେଉ, ପରେ କଥା ହେଉଛୁ। ତ ଫ୍ରେଣ୍ଡସ୍, ମୁଁ ଆସିଗଲି ଏବେ ଲଞ୍ଚ ପ୍ରିପେୟାର କରିବା ପାଇଁ। ଆସିନି, ବସ୍ କରିବି, ଷ୍ଟାର୍ଟ ବି କରିସାରିଲିଣି। ଦେଖନ୍ତୁ, ଓକେ, କ'ଣ କ'ଣ କରୁଛି। ଏଠି ଭାତ ବସେଇ ଦେଇଛି, ଏକଟେ ଡାଲି ସିଝେଇକି ବଘାରି ସାରିଲିଣି। ଦେନ୍ ମୁଁ କରିବି ଗୋଟା କଲରା ମସଲା ଦେଇକି ଭାଜିବି, କଲରା ଆଉ ଭେଣ୍ଡି। ଓକେ, ଦେନ୍ ଶୁଖୁଆ ଆଜି ହେବ। ବହୁତ ଦିନ ପରେ ମୁଁ ଶୁଖୁଆ ରାଇ ଆଜି କରିବି। ସେଥିପାଇଁ ମୁଁ ସୋରିଷ, ଜିରା, ରସୁଣ, ଲଙ୍କାକୁ ପେଷ୍ଟ କରିବି ବୋଲି ରଖିଦେଇଛି ଭିଜେଇକି। ଓକେ, ଆଉ ଆକୁ ସିଝେଇ ଦେଇଛି। ସିଝେଇକି ସେଥିରୁ ମଞ୍ଜି ବି କାଢ଼ି ସାରିଲିଣି, କେବଳ ଏଗୁଡ଼ା କାଟିବି, ଆକୁ ପେଷ୍ଟ କରିଦେଉଛି ଆଗ। ତ ଶୁଖୁଆ ବହୁତ ଦିନ ହେବ ଖିଆ ହେଇନଥିଲା। ବାବୁଙ୍କ ଦେହ ହାତ କୁଣ୍ଡେଇ ଏବେ ଶୁଖୁଆ ଖିଆ ହେଇନଥିଲା। ମୁଁ ଆଉ ରହିପାରିଲିନି, ମୁଁ କହିଲି ମୁଁ ଖାଇବି। ତ ବୋଧେ ହେଇଯିବ 6, 6 ନାଇଁ, 7-8 ମନ୍ଥ ହେଇଯିବ ଆଫ୍ଟର ଏ ଲଙ୍ଗ୍ ଟାଇମ୍ ଆମେ ଆଜି ଶୁଖୁଆ ଖାଇବାକୁ ଯାଉଛୁ। ତ ତିନି ପ୍ରକାର ଶୁଖୁଆ: ଚିଙ୍ଗୁଡ଼ି ଶୁଖୁଆ, ଲୁଣି ଶୁଖୁଆ ଦୁଇ ପ୍ରକାର, ଗୋଟେ କୋକଲି ଶୁଖୁଆ ଆଉ ଗୋଟେ ମରୁଆ ଶୁଖୁଆ। ତ ଏଇ ଯେଉଁ ସୋରିଷ ବେସର କରି ତାକୁ ଭାଜିକି ଶୁଖୁଆକୁ ରାଇ କରିଦେବି, ଆଉ ଆକୁ ଗୋଟା ମସଲା ଦେଇ ଭଜା ହେବ। ଡାଲି ସକାଳର କରି ଟିକେ ଅଛି ଆଉ। ଓକେ, ତ ଡାଲି ବଘରା ସରିଲାଣି, ମୁଁ ଆଜି ପେଷ୍ଟ ବନେଇଦିଏ, ତାପରେ ପ୍ରିପେୟାର କରିବା। ଫ୍ରେଣ୍ଡସ୍, ମୁଁ ଏବେ କଡ଼େଇରେ ସୋରିଷ ତେଲ ଗରମ କରିଦେଇଛି। ତ ଏଠି ମସଲା ପେଷ୍ଟ ବନେଇଛି, ତାକୁ ଏବେ ମସଲାକୁ କଷିଦେବା। ଏଥିରେ ଲୁଣ, ଦେନ୍ ହଳଦୀ, ସୋରିଷ ମସଲା ବେଶୀ ସମୟ କଷା ହେବନି, 5ରୁ 7 ମିନିଟ୍ ଭଳିଆ କଷିବା। ଟିକେ ପାଣି ଦେଇକି, ବେଶୀ ବୋଲେ କମ୍ ବି ବହୁତ କଷିବେନି, ନହେଲେ ବେଶୀ ଏରିଆ ଲାଗିବ। 5ରୁ 7 ମିନିଟ୍ କଷିଦେବା। ହଁ, ମୁଁ ଶୁଖୁଆ ପାଇଁ ଅଳ୍ପ ଟିକେ କାଢ଼ିଦେବି, କାରଣ ତାକୁ ଟମାଟୋ ଦେଇକି କଷିବାର ଅଛି ପଛରେ। ତ ଶୁଖୁଆ ପାଇଁ କାଢ଼ି ଦେଇକି କଲରା ଆଉ ଭେଣ୍ଡି ପାଇଁ ଭଲକି ଅଧିକ ଟିକେ କଷିବି। ଫ୍ରେଣ୍ଡସ୍, ମୁଁ ଶୁଖୁଆ ପାଇଁ ମସଲା କାଢ଼ିଦେଲି ଆଉ ଭରବା କଲରାକୁ ଦେବା ପାଇଁ ମସଲା ହେଇଗଲାଣି। କାଢ଼ିକି ଥଣ୍ଡା କରିଦେବା, ଦେନ୍ ଆମେ ସେଥିରେ ଷ୍ଟଫିଂ ଦେବା। ଓକେ, ଭେଣ୍ଡି ଆଉ କଲରାରେ ମସଲା ଭର୍ତ୍ତି କରିଦେଇଛି। ଏବେ ତାୱା ବି ଗରମ ହେଇସାରିଲାଣି, ଅଏଲ୍ ଦେଇଦେଇଛି। ତ ଫାଷ୍ଟ ଆମେ ଭେଣ୍ଡିକି ଫ୍ରାଏ କରିଦେବା। ଓକେ, ଧୀରେ ଧୀରେ ସ୍ଲୋ ଫ୍ଲେମ୍ରେ ମୁଗକୁ ଫ୍ରାଏ କରିବା। ଉପରେ ଟିକେ ଅଏଲ୍ ବୁଲେଇଦେବା। ତ ଫ୍ରେଣ୍ଡସ୍, ସିଆଡ଼େ ଭେଣ୍ଡି ହେବା ଭିତରେ ଆମେ ଶୁଖୁଆ ଭାଜିଦେବା। ଦେଖନ୍ତୁ, ଏଇଟା ହେଲା କୋକଲି ଶୁଖୁଆ। ଓକେ, ଦୁଇଟା ଶୁଖୁଆ ନେଇଯିବା ବା ଲୁଣି ଶୁଖୁଆ ଯାହା କହିପାରିବେ। ଆଉ ଏଠି ଅଛି ମରୁଆ ଆଉ କୋକଲି ଅଛି ଏଠି। ଆଉ ଏଠି ଅଛି ଚିଙ୍ଗୁଡ଼ି ଶୁଖୁଆ। ଚିଙ୍ଗୁଡ଼ି ଶୁଖୁଆ ବି ଅଳ୍ପ ଦୁଇଟା ନେଇଯିବା। ଏତିକି ଚିଙ୍ଗୁଡ଼ି ଶୁଖୁଆ ଭାଜିଦେବା, ଏ ଦୁଇଟା ଶୁଖୁଆ ଲୁଣି ଶୁଖୁଆ ଭାଜିଦେବା। ଓକେ, ଆକୁ ମୁଁ ଧୋଇଦିଏ, ଦେନ୍ ଆମେ ଭାଜିବା। ତ ଫ୍ରେଣ୍ଡସ୍, ଏବେ ଆମ କଲରା ବି ହେଇଗଲାଣି, ଆମେ ଏବେ ତାକୁ କାଢ଼ିଦେବା। ଓକେ, ବନ୍ଦ କରିଦେବା ଏକାଥରେ ଗ୍ୟାସ୍ର ଫ୍ଲେମ୍। ସବୁ କାଢ଼ିଦେଲି। ଏବେ କ'ଣ ତେଲ ଗରମ କରିଦେଇଛି, ଶୁଖୁଆ ବି ଧୋଇ ସାରିଲିଣି ଦେଖନ୍ତୁ। ତ ଆମେ ଫାଷ୍ଟ ଚିଙ୍ଗୁଡ଼ି ଶୁଖୁଆ ଭାଜିଦେବା, ଦେନ୍ ଲୁଣି ଶୁଖୁଆ ରାଇ କରିବା। ଏବେ ମୁଁ ଲୁଣ ହଳଦୀ ଗୋଳେଇ ଦେଇଛି, ତ ଏକାଥରେ ସେମିତି ଭାଜିଦେବା। ଶୁଖୁଆ ଯେହେତୁ ଖୁବ୍ କମ୍ ସମୟ ଲାଗିବ ଭାଜିବା ପାଇଁ, 4ରୁ 5 ମିନିଟ୍ ଭିତରେ ଭାଜି ହେଇଯିବ। ଓକେ, ତ ଫ୍ରେଣ୍ଡସ୍, ଚିଙ୍ଗୁଡ଼ି ଶୁଖୁଆ ହେଇଗଲା, ଏବେ ଆମେ କାଢ଼ିଦେବା। ତ ସେମ୍ କଢ଼େଇରେ ଅଏଲ୍ ଗରମ କରିଦେଇଛି, ଏବେ ଲୁଣି ଶୁଖୁଆକୁ ଭାଜିଦେବା। ତ ଏବେ ଆମର ଗୋଟେ ଶୁଖୁଆ ହେଇଗଲା, ତାକୁ ଆମେ କାଢ଼ିଦେବା। ଓକେ, ଏ ଭାରି କାଢ଼ିବାକୁ କଷ୍ଟ ଲୋ ମା। କାଢ଼ି ହେଇଗଲା। ଏଇଟା ଭଲସେ ହେଇନି, ଆଉ ଟିକେ ଫ୍ରାଏ ହଉ। ବାବୁଙ୍କର ଟିକେ ଯଦି କେଉଁଠି କଞ୍ଚା ମଞ୍ଚା ରହିଥିବ ନା, ଜମା ଖାଇବେନି। ତାକୁ ଭଲକି ଟିକେ ଫ୍ରାଏ କରିଦେବା, ଦେନ୍ ଆକୁ ମସଲାରେ ଫ୍ରାଏ କରିବା। ଓକେ, ତ ଫ୍ରେଣ୍ଡସ୍, ଏ ଶୁଖୁଆଟା ବି ହେଇଗଲାଣି, ଆମେ ୟାକୁ କାଢ଼ିଦେବା। ଯେଉଁ ମସଲା କାଢ଼ିଥିଲି ଟମାଟୋ ସହିତ ଏକାଥରେ ଆଡ଼୍ କରିଦେବା। ପାଣି ଦେଇକି ଆଡ଼୍ କରିଦେବା। ତ ମୁଁ ଏଠି ମସଲାଟାକୁ ଆଡ଼୍ କରିକି ଟମାଟୋ ବି ଆଡ଼୍ କରିଦେଇଛି। ଯେଉଁ ମସଲା ଥିଲା ନା ମୋର ଆଗରୁ ଅଧା କଷା ହେଇକି, ସେଇଟା ଆଡ଼୍ କରିଦେଇଛି। ତ ମୁଁ ମନ ନାହିଁ ଲୁଣ ସେଥିରେ ଆଡ଼୍ କରିଦେଇଛି। ଲୁଣି ଶୁଖୁଆ ନା ଯେହେତୁ ଲୁଣିଆ ହେଇଯିବ। ଟମାଟୋ ନଥିଲା, ଅଳ୍ପ ଟିକେ ଥିଲା, ଆଡ଼୍ କରିଛି। ଆଉ ହଳଦୀ ବି ଆଡ଼୍ କରିଦେଇଛି। ଆପଣ ଜମା ବି ଲୁଣ ଆଡ଼୍ କରିବେନି। ଓକେ, ଟିକେ ଫୁଟିଯାଉ, ଦେନ୍ ଶୁଖୁଆ ଆଡ଼୍ କରିବା।
ତ ମସଲା ଟିକେ କଷି ହେଇଗଲାଣି। ଏଇ ସମୟରେ ଆମେ ଶୁଖୁଆ ଆଡ଼୍ କରିଦେବା। ଓକେ, ତ ଏଇ ଖଡ଼ିକାରେ ତାକୁ ଖୋବି ଖୋବି ଗୁଣ୍ଡ କରିଦେବା, ମସଲା ସହିତ ମିଶାଇଦେବା। ବାବୁ ଛିଙ୍କିଲେ ଆଣୁଛୁ। ମସଲାରେ ପୁରା ଭଲସେ ମିଶାଇ ଦେଇଛି। ତାକୁ ପୁରା ଡ୍ରାଏ କରିକି ଭାଜିବା। ଓକେ, ଦେନ୍ ରେଡ଼ି ହେଇଯିବ। ଆଉ ପୁରା ମସଲାରେ ମିଶିଗଲା। ତ 2 ମିନିଟ୍ ଛାଡ଼ିଦେବା, ପୁରା ଡ୍ରାଏ ହେଇଯାଉ। ତ ଫ୍ରେଣ୍ଡସ୍, ଦେଖୁଥିବେ ପୁରା ଡ୍ରାଏ ହେଇଗଲାଣି। ଓକେ, ତ ଆମେ ଏବେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିକି ତାକୁ ବାଢ଼ିବା। ତ ଖାଇଲା ବେଳେ ଦେଖାହେଉଛି, ବାଏ। ତ ଫ୍ରେଣ୍ଡସ୍, ଆମେ ଆସିଗଲୁ ଖାଇବା ପାଇଁ। ଦେଖନ୍ତୁ, ସାର୍ଙ୍କର ଆଜି ଗୋଟେ ଥାଳି, ମୋର ଗୋଟେ ଥାଳି। ଆଜି ଏମିତି ଜଣ ଅଲଗା ହେଇଯାଇଛୁ।
ମୁଁ ଅଧିକ ଡାଲି ନେଲି, ତମକୁ।
ଚିଙ୍ଗୁଡ଼ି ଶୁଖୁଆ, ଗୋଟା କଲରା ଆଉ ଭେଣ୍ଡି ଭଜା। ଏଇଟା ଦିନର ମାନେ ବ୍ରେକଫାଷ୍ଟର ଯେଉଁ ତରକାରୀ ହେଇଥିଲା। ଆଉ ଏଇଟା ଲୁଣି ଶୁଖୁଆ। ବାବୁଙ୍କର ସବୁ ଫେଭରେଟ୍ ଖାଇବା ହେଇଛି ନାଇଁ? ବାବୁଙ୍କର ସବୁ ଆଜି ଫେଭରେଟ୍ ଖାଇବା। ଆଜି ବାବୁଙ୍କର ପୁରା ଉଠିଲା ଆଉ ବହି ଜଳିଲା ଆଉ ନାଇଁ? ଶହେ ଆଜି ବାବୁଙ୍କର ବହି ଜଳିଲା ନାଇଁ? ଆଉ ଶୁଖୁଆ ତ ଆଉ ବାବୁଙ୍କର ସ୍ୱର୍ଗ ଆଉ ନାଇଁ? ଶୁଖୁଆ ବାବୁଙ୍କର ସ୍ୱର୍ଗ। କହୁନ, ଆଜି ହେଇଛି ଶୁଖୁଆ ଆଉ ତମ ଫେଭରେଟ୍ ଭରବା ଭେଣ୍ଡି ଆଉ କଲରା। ଦେଖିକି କେମିତି ଲାଗୁଛି? ସ୍ୱର୍ଗୀୟ ସୁଖ।
ଦେଖିକି ଭଲ ଲାଗୁଛି, ଖାଇ ଭଲ ଲାଗୁଛି।
ଲଙ୍କା ଭାଜିଛି, ଲଙ୍କା ଚକଟି ଖାଇବ ଯଦି ଖାଅ। ଚିଙ୍ଗୁଡ଼ିରେ ଶୁଖିଲା ଲଙ୍କା ଭାଜିଛି।
ଚିଙ୍ଗୁଡ଼ିଟା ବଢ଼ିଆ, ଯାହା ସସ୍ପେଣ୍ଡ କରୁଛୁ, ବଢ଼ିଆ, ମାନେ ବଢ଼ିଆ ଲାଗିବ, ବଢ଼ିଆ ଲାଗୁଛି।
ଆଉ ଏ ଶୁଖୁଆଟା ଟିକେ ଚାଖିଦିଅ, ଏଇଟା କାହିଁ ବାକି ରଖିଲ?
ଏଇଟା ଖାଇଥିଲେ ଭଲ ଲାଗୁଥିବ।
କୋକଲି ଶୁଖୁଆ, କୋକଲି ନାଇଁ?
କୋକଲି ମାନେ ତମଟା ଆଣିଥିଲ?
ନା, ମରୁଆ ସେଇଟା ଅଛି, ଏଇଟା ଆଉ ଥରେ କରିବା ହେଇଛି କୋକଲି। ତମେ ଏଇଟା ଚଏସ୍ କରିକି ଆଣିଥିଲ ନା?
ମାନେ ଯୋଉଟା ଯାହା।
ତମେ ଯୋଉଟା ଚଏସ୍ କରିକି ଆଣିଥିଲ।
ଭଲ।
ମୁଁ ଯାଉଛି ଖାଇବି। ସେ ଖାଇଲେଣି, ମୋତେ ସବୁବେଳେ ଖୁଆଇ ଦିଅନ୍ତି। ଆଜି ଦେଖନ୍ତୁ, ଲୋଭରେ ସବୁ ଖାଇଗଲେଣି, ମୋତେ କିନ୍ତୁ
ବେକ ଖରାପ ହେଇଯାଇଛି।
କହିଲେ ଆମେ ଖୁଆଇ ଦେଉଛନ୍ତି।
ଏତେ ପବନ ହେଲା ପରେ ମାଛି ପକଉଛି।
ଆଜି କ'ଣ ପାଇଁ କେତେ ମାଛି, ମୁଁ ଫ୍ୟାନ୍ ଦେଇଛି, ସାଉଣ୍ଡ ଶୁଭୁଥିବ।
ଶୁଖୁଆ ହେଇଛି ମାଛି। ଶୁଖୁଆ ହେଇଛି ମାଛି।
କେଜାଣି, ଫ୍ୟାନ୍ ସାଉଣ୍ଡ ମୋତେ ଶୁଭୁନଥିବ, ମୁଁ ପରେ କଥା ହେଉଛି। ହଁ, ଓଠ ଯାଇ ଜଣାପଡ଼ୁଛି। ଫ୍ରେଣ୍ଡସ୍, ଆଉ ମୋ ଭିଡ଼ିଓ ଏଣ୍ଡ କରିବାକୁ ମନ ନଥିଲା। ତ ସନ୍ଧ୍ୟାବେଳେ ଭାବୁଛି ବାହାରକୁ ଯାଇଥିଲୁ, ମିକ୍ସଚର୍ ଫ୍ୟାକ୍ଟ୍ରି ଯାଇଥିଲୁ। ମିକ୍ସଚର୍ ଫ୍ୟାକ୍ଟ୍ରି ଆପଣଙ୍କୁ ଦେଖେଇଦେଲି, ମୁଁ ଗୋଟେ ଭୁଲି ହିଁ ଗଲି। ତ ଭିଡ଼ିଓ ବି ଏଣ୍ଡ କରିଦେବି। ଆଜି ଗୋଟେ ଛୋଟ ସା ଭିଡ଼ିଓ ହେଇଛି ବହୁତ ଦିନ ପରେ। ତ ପ୍ଲିଜ୍ ଲାଇକ୍ କରିବେ ଯଦି ଭଲ ଲାଗିଲା। ଓକେ, ସବସ୍କ୍ରାଇବ୍ ଯଦି କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ ବାବୁଙ୍କ ହାଲାତ ଦେଖନ୍ତୁ ଆଜ୍ଞା, ଆମ ଦେହ ଖରାପ, ଦେହ ଖରାପ ଚାଲିଛି। ଦେଖନ୍ତୁ, ଦେହ ଖାଲି ଅଛି ବାବୁଙ୍କର, ଗରମ ଲାଗୁଛି। ଦେଖନ୍ତୁ, ଗର୍ଦନ ଏଇଠି ଲାଗିଛି। ଓକେ, ଆଉ ଆଜିର ଭିଡ଼ିଓଟି ଏଇଠି ରଖିବା। ଦେଖା ହେବ ଏକ ଅନ୍ୟ ଫ୍ରେଶ୍ ବ୍ଲଗ୍ରେ। ସେପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଖୁସି ବାଣ୍ଟନ୍ତୁ। Bye, good night. Good night କହିଦିଅ, ବାଏ କହିଦିଅ। ହଲୁନି ବେକ ବାବୁଙ୍କ। Okay, bye.
Bye bye bye.